ନିଆଁରେ ଜଳିଗଲା ଦୁଇ ବଖରା, ଜଳିଗଲା ଦୁଇଟି ଗୋରୁ ଗୁହାଳ, ତିନୋଟି ପାଳଗଦା। ପାଲଲହଡ଼ା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତର ରୋହିଲା ଗାଁର ହୃଦାନନ୍ଦ ସାହୁ ଏବଂ ତାଙ୍କ ବଡ଼ ଭାଇ ଈଶ୍ୱରଚନ୍ଦ୍ର ସାହୁଙ୍କର ଦୁଇଟି ଗୋରୁ ଗୁହାଳ ଘର, ଦୁଇଟି ରହିବା ଘର ସହିତ ଦୁଇଟି ପାଳଗଦା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସେହି ଗାଁର ତ୍ରିପୁର ସାହୁଙ୍କର ମଧ୍ୟ ଏକ ପାଳଗଦା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର ପ୍ରାୟ 2 ଘଣ୍ଟା ପରେ ପାଲଲହଡ଼ାରୁ ଦମକଳ ଆସି ପହଞ୍ଚିବା ପୂର୍ବରୁ ଘର ସହିତ ପାଳଗଦା ସମ୍ପୂର୍ଣ୍ଣ ଜଳିପୋଡ଼ି ଧୂଳିସାତ ହୋଇଯାଇଥିଲା। ନିଆଁରେ ଜଳିଗଲା ଦୁଇ ବଖରା, ଜଳିଗଲା ଦୁଇଟି ଗୋରୁ ଗୁହାଳ, ତିନୋଟି ପାଳଗଦା। ପାଲଲହଡ଼ା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତର ରୋହିଲା ଗାଁର ହୃଦାନନ୍ଦ ସାହୁ ଏବଂ ତାଙ୍କ ବଡ଼ ଭାଇ ଈଶ୍ୱରଚନ୍ଦ୍ର ସାହୁଙ୍କର ଦୁଇଟି ଗୋରୁ ଗୁହାଳ ଘର, ଦୁଇଟି ରହିବା ଘର ସହିତ ଦୁଇଟି ପାଳଗଦା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସେହି ଗାଁର ତ୍ରିପୁର ସାହୁଙ୍କର ମଧ୍ୟ ଏକ ପାଳଗଦା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର ପ୍ରାୟ 2 ଘଣ୍ଟା ପରେ ପାଲଲହଡ଼ାରୁ ଦମକଳ ଆସି ପହଞ୍ଚିବା ପୂର୍ବରୁ ଘର ସହିତ ପାଳଗଦା ସମ୍ପୂର୍ଣ୍ଣ ଜଳିପୋଡ଼ି ଧୂଳିସାତ ହୋଇଯାଇଥିଲା। ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।